ବାଟ ହୁଡ଼ାଇ ପାରେନି ଅଥଳ ସମୁଦ୍ର, ଦିଗ ହଜାଇ ପାରେନି ମହାସାଗର। ଆଶ୍ଚର୍ଯ୍ୟର କଥା, ଶହ ଶହ ନଟିକାଲ ମାଇଲ ଅତିକ୍ରମ କରି କେମିତି କେଜାଣି ନିଜ ପୁରୁଣା ଅନ୍ତୁଡ଼ିଶାଳକୁ ଖୋଜି ନିଅନ୍ତି ଅଲିଭ୍ ରିଡଲେ କଇଁଛ। ଏହା ପୁଣି ଥରେ ପ୍ରମାଣ କରିଛି ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ ତଥା ବିଶ୍ୱର ସର୍ବବୃହତ୍ ଅଲିଭ୍ ରିଡଲେ ଅଣ୍ଡାଦାନ ସ୍ଥଳ ଗହୀରମଥା। ଗହୀରମଥାର ମୋହ ଛାଡ଼ିପାରି ନାହାନ୍ତି ମା କଇଁଛ। 4 ବର୍ଷ ତଳେ ଆସିଥିଲେ, ଏବେ ପୁଣି ଆସିଛନ୍ତି। 10 ଅଲିଭ୍ ରିଡଲେଙ୍କ ଡେଣାରେ ଲାଗିଛି 2021ର ଟ୍ୟାଗ୍। ଦେଖନ୍ତୁ ଏସବୁ ଫଟୋକୁ। କେନ୍ଦ୍ରାପଡ଼ା ଜିଲ୍ଲା ଗହୀରମଥାକୁ ଅଣ୍ଡାଦାନ ପାଇଁ ଆସିଥିବା ଅଲିଭ୍ ରିଡଲେ କଇଁଛଙ୍କ ଫ୍ଲିପର ବା ଡେଣାରେ ଲାଗିଛି ଧାତବ ଟ୍ୟାଗ୍। ଏସବୁ ଏବେ ଲାଗିନି, 4 ବର୍ଷ ତଳେ ଲାଗିଥିଲା ୟୁନିକ୍ ନମ୍ବର ଲେଖାଥିବା ଏସବୁ ମେଟାଲିକ୍ ଟ୍ୟାଗ୍। 2021 ମାର୍ଚ୍ଚରେ ଗହୀରମଥାର ନାସି 1 ଓ ନାସି 2 ଦ୍ୱୀପକୁ ଅଣ୍ଡାଦାନ ପାଇଁ ଆସିଥିବା ଲକ୍ଷ ଲକ୍ଷ କଇଁଛଙ୍କ ମଧ୍ୟରୁ କିଛି କଇଁଛଙ୍କ ଦେହରେ ଏହିଭଳି ଟ୍ୟାଗ୍ ଲଗାଇଥିଲା ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ଆଉ ଆଶ୍ଚର୍ଯ୍ୟଜନକ ଭାବେ ଏ ବର୍ଷ ସେଇ ଏକା ସ୍ଥାନକୁ ଆସିଥିବା 10ଟି ମା କଇଁଛଙ୍କ ଡେଣାରେ ଏହାକୁ ଠାବ କରାଯାଇଛି, ଯାହାକି ଅଲିଭ୍ ରିଡଲେ କଇଁଛମାନେ ଗୋଟିଏ ସ୍ଥାନକୁ ବାରମ୍ବାର ଅଣ୍ଡା ଦେବାକୁ ଫେରିଥାନ୍ତି ବୋଲି ପୁଣି ଥରେ ପ୍ରମାଣିତ କରିଛି। ଆଉ କିଛି ଗବେଷକ ଦାବି କରନ୍ତି, କଇଁଛମାନେ ଯେଉଁ ଉପକୂଳରେ ଅଣ୍ଡାରୁ ଫୁଟିଥାନ୍ତି, ବଡ଼ ହୋଇ ପୁଣି ସେଠାକୁ ନିଜେ ଅଣ୍ଡା ଦେବାକୁ ଫେରିଥାନ୍ତି।
ଏ ବର୍ଷ ଆମର ଯେଉଁ ମାସ୍ ନେଷ୍ଟିଂ ହେଲା, ତା ଭିତରେ 10ଟା ପାଖାପାଖି କଇଁଛ ଆମେ ପାଇଛୁ, ଯେଉଁଟା ଯାଙ୍କ ଟ୍ୟାଗ୍ ଲାଗିଥିଲା। ତ ସେ କଇଁଛର ଫଟୋ ଆମେ ଉଠେଇକି ରଖିଦେଇଛୁ, ତାଙ୍କର ଯେଉଁ ସିରିଏଲ୍ ନମ୍ବର ଥିଲା ସେଇଟା ଆମେ ରଖିଦେଇଛୁ। ତାକୁ କହୁଛନ୍ତି ବିଚ୍ ଫିଡେଲିଟି, ମାନେ ସେ ଯେଉଁ ବିଚ୍ରେ ଜନ୍ମ ହେଉଛନ୍ତି ସେହି ବିଚ୍ରେ ପୁଣି ଫେରିକି ଅଣ୍ଡା ଦେଉଛନ୍ତି। ତ ଇଏ ବିହେଭିୟର ଆଗରୁ ବି ଡକୁମେଣ୍ଟେଡ୍ ଅଛି, ପରନ୍ତୁ ଏ ଭଳିଆ ଟ୍ୟାଗ୍ ଯେହେତୁ ଆମେ ପାଉଛୁ, ତ ସେ ଇଏ ଯେଉଁ ବିହେଭିୟର ଅଛି ଏଇଟା କନଫର୍ମ କରିବା ପାଇଁ ବହୁତ ହେଲ୍ପଫୁଲ୍ ରହୁଛି।
21 ମସିହାରେ ଏ ଟ୍ୟାଗିଂଟା ହେଇଥିଲା ଆମର ଗହୀରମଥାରେ, ଯେତେବେଳେ ସେମାନେ ମାସ୍ ଅଣ୍ଡାଦାନ କରୁଥିଲେ ଏବଂ 4 ବର୍ଷ ପରେ ଦେଖାଯାଉଛି ସେମାନେ ବ୍ୟାକ୍ କରି ଆସିଛନ୍ତି। ଯଦି ବ୍ୟାକ୍ କରି ଆସିଛନ୍ତି, ଆମେ କଇଁଛ, ଅଲିଭ୍ ରିଡଲେ କଇଁଛ ଏମିତି ଗୋଟେ ରହସ୍ୟମୟ ହେଇକି ରହିଥିଲା କଇଁଛ, ଯାହାର ହାବିଟାଟ୍ ବିଷୟରେ ଗବେଷଣାର ଆବଶ୍ୟକତା ରହିଛି।
ଏ ବର୍ଷ ଗହୀରମଥାକୁ ପୂର୍ବବର୍ଷ ଅପେକ୍ଷା 10ରୁ 15 ଦିନ ବିଳମ୍ବରେ କଇଁଛମାନେ ଆସିଥିଲେ ବି ସେମାନଙ୍କ ସଂଖ୍ୟା 7 ବର୍ଷର ରେକର୍ଡ ଭାଙ୍ଗିଛି। ମାର୍ଚ୍ଚ 5ରୁ 10 ତାରିଖ ଭିତରେ ଗହୀରମଥାରେ ଏଥର ଏକାଠି ହୋଇଛନ୍ତି 6,60,000 କଇଁଛ। ଜନବସତି ଶୂନ୍ୟ 4 କିଲୋମିଟର ବ୍ୟାପୀ ଏକକୂଳା ଦ୍ୱୀପ 30-40 ବର୍ଷ ପରେ କଇଁଛଙ୍କ ଭିଡ଼ରେ ଚଳଚଞ୍ଚଳ ହୋଇଛି। ତେବେ ଏତେ ସଂଖ୍ୟକ କଇଁଛ ଓଡ଼ିଶାକୁ କେଉଁଠୁ ଆସନ୍ତି, ଅଣ୍ଡାଦାନ ପରେ କୁଆଡ଼େ ଯାଆନ୍ତି, ସେମାନଙ୍କ ଗତିବିଧି ଜାଣିବା ପାଇଁ ଏବର୍ଷ ଗହୀରମଥାରେ 2ଟି କଇଁଛଙ୍କୁ ସାଟେଲାଇଟ୍ ଟ୍ୟାଗିଂ କରାଯାଇଥିବା ପିସିସିଏଫ୍ କହିଛନ୍ତି।
ଗହୀରମଥାରେ ଦୁଇଟା ଟର୍ଟଲକୁ ଆମେ Wildlife Institute of India ସପୋର୍ଟରୁ ଆମେ ତାକୁ ଟ୍ୟାଗିଂ କରିଛୁ। ହଁ, ତାଙ୍କ ଲୋକେସନ ଆମେ ପାଇପାରିବୁ ଥ୍ରୁ ସାଟେଲାଇଟ୍। ତାଙ୍କ ଲୋକେସନ ଆମେ ଅବଶ୍ୟ ଆଜ୍ ପର୍ ଥିଓରି ଆମେ ଜାଣିଛୁ, ସେଇଟା 20-25 ବର୍ଷ ତଳେ ହେଇଥିଲା ତାର ଷ୍ଟଡି। ସେଇଟା ବେସିକଲି ଅପ୍ ଟୁ ଶ୍ରୀଲଙ୍କା ଯାଏ, ବେ ଅଫ୍ ବେଙ୍ଗଲ ଭିତରେ ଯାଏ। ବଟ୍ ଏଇଟା ଆମେ ଆଉଥରେ ତାକୁ ରିକନଫର୍ମ କରୁ କି ସେ ଆଉ କୋଉଠି ଯାଉଛି କୋଉଠି ନାହିଁ।
45 ଦିନ ତଳେ ଗହୀରମଥା ବାବୁବଳିକୁ ସଅଳ ସଅଳ ଆସିଥିବା ମା କଇଁଛଙ୍କ ଅଣ୍ଡା ଫୁଟିବା ପରେ ଶାବକଙ୍କ ପ୍ରଥମ ବ୍ୟାଚ୍ ଗତକାଲି ସମୁଦ୍ରକୁ ଫେରିଛନ୍ତି। ତେବେ ଆଉ ପ୍ରାୟ ଦେଢ଼ ମାସ ପରେ ଏଠାରୁ ଲକ୍ଷ ଲକ୍ଷ ସଂଖ୍ୟାରେ ବାହାରିବେ କଇଁଛଙ୍କ ନୂଆ ପିଢ଼ି। ହୁଏତ ସେମାନଙ୍କ ମନରେ ବି ଛାପି ହୋଇଯିବ ଗହୀରମଥାର ଅଭୁଲା ଠିକଣା। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଓ ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।